ମ୍ୟାଚ୍ ପରେ ଦିନେଶ କାର୍ତ୍ତିକଙ୍କୁ ନେଇ ବିରାଟ କୋହଲିଙ୍କର ବଡ଼ ବୟାନ ସାମ୍ନାକୁ ଆସିଛି। କ'ଣ ସେ ବୟାନ, ଆସନ୍ତୁ ଜାଣିବା। କାରଣ କଲିକତା ଏବଂ ବାଙ୍ଗାଲୋର ମଧ୍ୟରେ ଏହି ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ ଆରସିବି ଦଳର ଅଧିନାୟକତ୍ୱ କରିଥିଲେ ବିରାଟ କୋହଲି, ଯାହାପରେ କି ସେ ଟସ୍ ଜିତି ବୋଲିଂ କରିବା ପାଇଁ ସ୍ଥିର କରିଥିଲେ। କଲିକତା ଲଗାତାର ଓପନିଂ ଯୋଡ଼ି ଖରାପ ପ୍ରଦର୍ଶନ କରୁଥିଲେ, କିନ୍ତୁ ବର୍ତ୍ତମାନ ଜେସନ ରୟ ଏବଂ ନାରାୟଣ ଜଗଦୀଶନ ମଧ୍ୟରେ 83 ରନ୍ ପର୍ଯ୍ୟନ୍ତ ପାର୍ଟନରସିପ୍ ହୋଇଥିଲା ଏବଂ ଅଧିନାୟକ ରିତେଶ ରାଣା 21 ବଲରେ 48 ରନ୍ ବଳରେ 200 ରନ୍ ଟାର୍ଗେଟ ଦେଇଥିଲେ ଆରସିବି ଦଳକୁ କେକେଆର ଦଳ। କିନ୍ତୁ ଆରସିବି ପାଇଁ ଇମ୍ପାକ୍ଟ ପ୍ଲେୟାର ଭାବରେ ବିରାଟ କୋହଲିଙ୍କ ସହିତ ଫାଫ ଡୁପ୍ଲେସି ଆସିଥିଲେ, କିନ୍ତୁ ଡୁପ୍ଲେସି ମାତ୍ର 17 ରନ୍ କରିବା ସହିତ ଆଉଟ୍ ହୋଇଯାଇଥିଲେ। କିନ୍ତୁ ଲଗାତାର ଲାଇନ୍ ଅପ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ୱିକେଟ୍ ଯାଇଥିଲା ହେରି। କିନ୍ତୁ ବିରାଟ କୋହଲି 37ରେ 54 ରନ୍ କରିଥିଲେ। କିନ୍ତୁ ଆରସିବି ଦଳ ପାଇଁ ଫିନିସରର ଭୂମିକା ଗ୍ରହଣ କରିଥିବା ଦିନେଶ କାର୍ତ୍ତିକ ଲଗାତାର ଫ୍ଲପ୍ ରହିଥିଲେ, ଯେଉଁ କାରଣରୁ ଆରସିବି ଦଳ 21 ରନରେ ମ୍ୟାଚ୍ଟି ହାରିଯାଇଥିଲା। ତାପରେ କି ବିରାଟ କୋହଲି ଏହା ବୟାନ ଦେଇଛନ୍ତି କି ଯେଉଁପରି ଭାବରେ ଆମେ ଫିଲ୍ଡିଂ କରିଥିଲୁ, ଆମେ ମ୍ୟାଚ୍ ହାରିଥାନ୍ତୁ, କିନ୍ତୁ ଦିନେଶ କାର୍ତ୍ତିକ ଭଳି ଅଭିଜ୍ଞ ଖେଳାଳି ଲଗାତାର ଖରାପ ଭାବରେ ପ୍ରଦର୍ଶନ କରିଚାଲୁଛନ୍ତି। ସବୁ ସମୟରେ ତିନି ଖେଳାଳି ଉପରେ ଭରସା କରିବା ଅସମ୍ଭବ, କାରଣ ଅନ୍ୟ କୌଣସି ଖେଳାଳି ଭଲ ପ୍ରଦର୍ଶନ କରିପାରୁନାହାନ୍ତି। ଗତ ବର୍ଷ ଦିନେଶ କାର୍ତ୍ତିକ ଆମକୁ ବହୁତ ମ୍ୟାଚ୍ ଜିତାଇଥିଲେ, କିନ୍ତୁ ଏଥର ସେ ବହୁତ ଖରାପ ପ୍ରଦର୍ଶନ କରିଛନ୍ତି।